ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ଇରାନ ଇସ୍ରାଏଲ ବିବାଦ କେବଳ ମଧ୍ୟପ୍ରାଚ୍ୟକୁ ଅସ୍ଥିର କରିବନି, ବରଂ ଭାରତ ଓ ଅନ୍ୟ କିଛି ରାଷ୍ଟ୍ର ଉପରେ ବି ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। କାରଣ ଇସ୍ରାଏଲି ଆକ୍ରମଣ ପରେ ଅଶୋଧିତ ତୈଳ ଦର 12% ବୃଦ୍ଧି ପାଇ ବ୍ୟାରେଲ ପ୍ରତି 78.5 ଡଲାରରେ ପହଞ୍ଚିଥିଲା, କିନ୍ତୁ ପରେ ମୂଲ୍ୟ ହ୍ରାସ ପାଇ 75 ଡଲାରରୁ ତଳକୁ ଖସିଥିଲା। ଏହା ଘଟିଲା କାରଣ ଖବର ଆସିଥିଲା ଯେ ଇସ୍ରାଏଲ ଇରାନର ତୈଳ ସ୍ଥାପନା ଉପରେ ହିଁ ଆକ୍ରମଣ କରିନାହିଁ, ଏହା କେବଳ ଇରାନର ପରମାଣୁ ସ୍ଥାପନା ଉପରେ ଆକ୍ରମଣ କରିଥିଲା, ଯାହାଫଳରେ କି ତେଲ ଦର କିଛି ପରିମାଣରେ କମିଥିଲା। ଯୁଦ୍ଧ ପାଇଁ ଅଶୋଧିତ ତୈଳ ଦର ବୃଦ୍ଧି ହୋଇପାରେ ଆଶଙ୍କା ଦେଖାଦେଉଛି, ଯେହେତୁ ଦୁଇ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ରହିଛି। ସେୟାର ମାର୍କେଟରେ ଉତ୍ଥାନ ପତନ ବି ଆଶଙ୍କା କରାଯାଉଛି। ଏ ଦେଖିବାକୁ ମିଳେ ପ୍ରତ୍ୟେକ ସମୟରେ ଯେତେବେଳେ ଦୁଇ ଦେଶ ଭିତରେ ପରିସ୍ଥିତି ଚରମ ରହିଥାଏ। ଜାହାଜ ଦ୍ୱାରା ସାମଗ୍ରୀ ପଠାଇବା ଖର୍ଚ୍ଚ ବି ବଢ଼ିପାରେ ଏବଂ ବିଭିନ୍ନ ତେଲ ଡିପୋ ଉପରେ ଯେହେତୁ ଆକ୍ରମଣ ଜାରି ରହିଛି, ତାର ପ୍ରଭାବ ବି ପଡ଼ିବ। ଭାରତର ଅର୍ଥନୀତି ଦୃଢ଼ ଏବଂ ତଥାପି ଏହାକୁ ପ୍ରଭାବିତ କରେ ଯୁଦ୍ଧ, ଏ ଆଶଙ୍କା କରାଯାଉଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ମଧ୍ୟ ହୋଇପାରେ, ଏ ଆଶଙ୍କା ବି ସୃଷ୍ଟି ହୋଇଛି। ଇରାନ ଏୟାର ସ୍ପେସ୍ ବନ୍ଦ କରିଛି। ଏଥିସହିତ ଭାରତକୁ ଓ ଭାରତରୁ ଉଡ଼ାଣ ଭରୁଥିବା ବିମାନ ମଧ୍ୟ ଅନ୍ୟ ରୁଟ୍ ଦେଇ ଆସିବେ ଓ ଯିବେ। ଏଥିପାଇଁ ଅଧିକ ଇନ୍ଧନ ଖର୍ଚ୍ଚ ମଧ୍ୟ ଭାରତ ବହନ କରୁଛି। ଉଭୟ ଇରାନ ଏବଂ ଇସ୍ରାଏଲ ସହିତ ଭାରତର ସମ୍ପର୍କ ଭଲ ରହିଛି। ଭାରତ এই ଦୁଇ ଦେଶ ଭିତରେ ଯେଉଁ ପରିସ୍ଥିତି ଉପୁଜିଛି ତାକୁ ନେଇ ନୀରବତା ଅବଲମ୍ବନ କରୁଥିବା ବେଳେ ଇରାନଠୁ କଞ୍ଚା ତେଲ, ଏଥିସହିତ ଇସ୍ରାଏଲଠୁ ସାମରିକ ଉପକରଣ ଆମଦାନୀ କରେ ଭାରତ, ଯାହାର ଗୁରୁତ୍ୱ ଏବେ ସମୟରେ ବଢ଼ିଯାଇଛି। ଇସ୍ରାଏଲଠୁ ଭାରତ ହୀରା, ଇଲେକ୍ଟ୍ରୋନିକ ଉପକରଣ, ବୈଷୟିକ ସାମଗ୍ରୀ ଆମଦାନୀ ଆଦି କରିଥାଏ। ବାଣିଜ୍ୟ କାରବାରରେ ଭାରତ ଇସ୍ରାଏଲ ଘନିଷ୍ଠ ସହଯୋଗୀ ଦେଶ ଅଟେ। ସେହିଭଳି ଇରାନ ଉପରେ ଭାରତ କଞ୍ଚା ତେଲ ପାଇଁ ବା କ୍ରୁଡ୍ ଅଏଲ୍ ପାଇଁ ସବୁଠୁ ଅଧିକ ନିର୍ଭରଶୀଳ। ରାସାୟନିକ ପଦାର୍ଥ, ବାସୁମତୀ ଚାଉଳ, ଚା ପତି, କଫି, ଚିନି, ଧାତବ ସାମଗ୍ରୀ ବହୁ ମାତ୍ରାରେ ଆମଦାନୀ କରିଥାଏ। ଏବଂ ଏସବୁ ଭିତରେ ଦୁଇ ଦେଶରେ ଯୁଦ୍ଧ ପରିସ୍ଥିତି ଉପୁଜିବା ଭାରତ ସମେତ ଅନ୍ୟାନ୍ୟ ଦେଶ ନିର୍ଭରଶୀଳ ରାଷ୍ଟ୍ରଗୁଡ଼ିକ ପୁରା ବିଶ୍ୱ ପ୍ରଭାବିତ ହେବ, ବିଶ୍ୱର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଧୀରେ ଧୀରେ ଭୀଷଣ ହେଉଛି ଏବଂ ଇସ୍ରାଏଲ ଉପରେ ପୁଣି ଥରେ ମିସାଇଲ ମାଡ଼ କରିଛି ଇରାନ। ପରମାଣୁ ଅସ୍ତ୍ର ପ୍ରକଳ୍ପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ। ତେଲ ଡିପୋଗୁଡ଼ିକ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି, ଯାହାଫଳରେ କି ଅଶୋଧିତ ତେଲ ବା ତୈଳ ଦର ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏଭଳି ସମୟରେ ଭାରତ ଯେତେବେଳେ ବଡ଼ ମାତ୍ରାରେ ୟା ଉପରେ ନିର୍ଭରଶୀଳ ରହିଥାଏ, ବିଶେଷ କରି କ୍ରୁଡ୍ ଅଏଲ୍ ପାଇଁ, ସେଥିପାଇଁ ତାର ପ୍ରଭାବ ବି ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସେୟାର ବଜାର ବି ଅସ୍ଥିର ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇରାନ ଏବଂ ଇସ୍ରାଏଲ ଭିତରେ ସାର୍ ଯୁଦ୍ଧ ପରିସ୍ଥିତି ଭୀଷଣ ହେଲାଣି ଏବଂ ବିଶେଷ କରି ବଜାର ଉପରେ ଯଦି ଆମେ ଧ୍ୟାନ ଦେବା, କୌଣସି ବି ଦୁଇ ଦେଶ ଭିତରେ ଯୁଦ୍ଧ ପରିସ୍ଥିତି ଉପୁଜିଲେ ବିଶ୍ୱ ବଜାର ପ୍ରଭାବିତ ହୋଇଥାଏ। ଇରାନ ଏବଂ ଇସ୍ରାଏଲର ବିବାଦ ପୁରା ବିଶ୍ୱର ଅର୍ଥନୀତିକୁ କେମିତି ପ୍ରଭାବିତ କରିବାକୁ ଯାଉଛି ଏବଂ ଯଦି ଭାରତ କଣ୍ଟେକ୍ସଟରେ ଆମେ କଥା ହେବା, ଭାରତ ବଜାରରେ କାହାର ଦର ଆଗାମୀ ସମୟରେ ବଢ଼ିବ ଆପଣ ଆଶଙ୍କା କରୁଛନ୍ତି?
ହଁ, ନମସ୍କାର। ଆମେ ଯଦି ଦେଖିବା ଜିଓ ପଲିଟିକାଲ ସିଚୁଏସନ ଯୋଉ ବି ଯେତେବେଳେ ବି ହେଇଛି, କିଛି ବି ଇମ୍ପାକ୍ଟ ପଡିଛି ଆମର ସେୟାର ବଜାର ବା କ୍ୟାପିଟାଲ ମାର୍କେଟ ଉପରେ। ଆଉ ଯେବେ ବି ଦେଖାଯାଇଛି ମିଡିଲ ଇଷ୍ଟରେ ଯେତେବେଳେ ବି କିଛି ପ୍ରୋବ୍ଲେମ ଆସିଛି, ଯୁଦ୍ଧର ଯେତେବେଳେ ଆଶଙ୍କା ଦେଖାଦେଇଛି ବା ଯୁଦ୍ଧ ହେଇଛି ଯେତେବେଳେ, ତାର ଇମ୍ପାକ୍ଟ ବି ଡାଇରେକ୍ଟଲି ପଡିଛି Indian economy plus global economy ଉପରେ। ବର୍ତ୍ତମାନ ଯଦି ଦେଖିବା ଏ ସିଚୁଏସନ ଡାଇରେକ୍ଟଲି ଯଦି ଆମେ ଦେଖିବା, ବର୍ତ୍ତମାନ ବ୍ରେଣ୍ଟ ଅଏଲ ଯଦି ଆମେ କ୍ରୁଡ ଅଏଲ ଯୋଉଟା ଆମେ କହୁଛେ, ସେଇଟା ଆପଣଙ୍କର $74.23 ବା ଆପଣଙ୍କର $75 ପାଖାପାଖି ଆପଣଙ୍କର ଟ୍ରେଡ କରୁଛି। ଯୋଉଟା ଶୁକ୍ରବାର ଟ୍ରେଡ ପାଖାପାଖି $78 ପର୍ଯ୍ୟନ୍ତ ଯାଇଥିଲା, 74। ଆଜି ବି ମାର୍କେଟ ତ ବନ୍ଦ ଥାଏ ସଣ୍ଡେ ପାଇଁ, $75 ପାଖାପାଖି ଟ୍ରେଡ କରୁଛି। ଏବଂ ତା ସହିତ ଆପଣଙ୍କର ଗୋଲ୍ଡ ଯଦି ଆପଣଙ୍କର ଯଦି ଦେଖିବେ, ଗୋଲ୍ଡର ପ୍ରାଇସ୍ ଯୋଉଟା ପାଖାପାଖି $3,300 ଥିଲା, ସେ ବର୍ତ୍ତମାନ $3,452ରେ ଟ୍ରେଡ କରୁଛି। ଏଥିରେ ରିଜନ ଆପଣ ଦେଖନ୍ତୁ, ଯେତେବେଳେ ବଜାରରେ ଅସ୍ଥିରତା ଦେଖାଦବ, ତେଣୁ ନିବେଶକ ମାନେ ଗୋଲ୍ଡ ଆଡକୁ ହେବେ।
ଏବଂ ଯେତେବେଳେ ଆମେ ଦେଖିବା ତେଲର ଯେତେବେଳେ ପ୍ରୋବ୍ଲେମ ଆସୁଛି, ଇରାନ ହଉଛି ଗୋଟେ କଣ୍ଟ୍ରି ଯୋଉଟା କି ତେଲ ତାର ହଉଛି, ତାର ମେଜର ଇକୋନୋମି ହଉଛି ତେଲ। କିନ୍ତୁ ସେଠି ଆପଣ ଦେଖନ୍ତୁ ଯେ ଆର ଇମ୍ପାକ୍ଟ ଆମର ଇଣ୍ଡିଆନ ମାର୍କେଟ ଉପରେ କେତେ ପଡିବ। କାରଣ ଯଦି ଆପଣ ଦେଖିବେ ଇରାନ ଯଦି ତାର ପ୍ରଡକ୍ସନ ଯଦି ଆମେ ଦେଖିବା ଟୋଟାଲ ଉପରେ ଯୋଉ ତାର ପ୍ରଡକ୍ସନ ହଉଛି, ତାର ପ୍ରଡକ୍ସନର ଟୋଟାଲ ପ୍ରଡକ୍ସନର ପାଖାପାଖି 80% ଚାଇନା ହିଁ ଆପଣଙ୍କର ଯାଏ। ଯଦି ଆପଣ ଦେଖିବା ଇରାନ ପାଖାପାଖି 3.3 million barrel per day ସେ ଆପଣ କ୍ରୁଡ ଅଏଲ ସେ ଏମବିପିଡି ଯଦି ଆମେ ଦେଖିବା ଆପଣଙ୍କର କ୍ରୁଡ ଅଏଲ ସେ ପ୍ରଡକ୍ସନ କରେ। ତା ଭିତରୁ ଆପଣଙ୍କର ଟୋଟାଲ ଯୋଉଟା ପାଖରେ ଯେତିକି ଗ୍ଲୋବାଲି ଯୋଉ କ୍ରୁଡ ଅଏଲ ଯୋଉ ପ୍ରଡକ୍ସନ ହୁଏ ତାର ପାଖାପାଖି 3%, ଇରାନ ଟୋଟାଲ 3% ପ୍ରଡକ୍ସନ କରେ। ଏବଂ ତା ସହିତ ଯଦି ସେ ଏକ୍ସପୋର୍ଟ ଯଦି ଦେଖିବା, ସେ ପାଖାପାଖି 1.5 ଏମବିପିଡି ବା ଆପଣଙ୍କର ଟୋଟାଲ 3.3 ମିଲିୟନରୁ 1.5 ଏମବିପିଡି ଡିଫରେଣ୍ଟ କଣ୍ଟ୍ରିକୁ ସେ ଏକ୍ସପୋର୍ଟ କରେ। କାରଣ ଆପଣ ଜାଣିଥିବେ ଇରାନ, ଇରାକ ଏମାନଙ୍କର କଣ ହଉଛି ନା ଆପଣ ତେଲ କଥା, ଯଦି ଇରାନର ମେଜର ହଉଛି ଆପଣଙ୍କର ତେଲ, ତ ଇରାନ ଯେତେବେଳେ ତେଲ
ଏବଂ ତେଲ ଡିପୋ ବିଶେଷ କରି ତେହରାନ ଓ ବୁଶହରରେ ମଧ୍ୟ ତେଲ ଡିପୋ ଗୁଡ଼ିକରେ ଆକ୍ରମଣ କରିଥିବା ନେଇ ସୂଚନା ଆସୁଛି। ତ ଇଏ ପୁରା ବିଶ୍ୱକୁ ପ୍ରଭାବିତ କରିପାରେ, ଭାରତ ବି ପ୍ରଭାବିତ ହେଇପାରେ, ଏ ଆଶଙ୍କା ଯାହା ତ୍ରିନାଥ ଲେଙ୍କା ଜତାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।